ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୁ ସାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଶା କରୁଛେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଥମ୍ବନେଲ୍ ଦେଖିକରି ଜାନିପାରବେ ନା ଏଇଟା କେନ୍ ଉପରେ ଭିଡ଼ିଓ। ତ ଇ ପୂଜା ନା କେତେ ଗାଁରେ ହଉଛେ, ନାଗବାଚା ପୂଜାଟା କେତେ ଗାଁରେ ଲୁକି ବସଲାନ। ତ ଆମର୍ ଗାଁରେ ଏବେ ବି ନାଗବାଚା ପୂଜା କରୁଛନ୍। ଆଉ ଗାଁରେ ହିଁ ନାଗବାଚା ମନ୍ଦିର ଅଛେ ନା, ତ ଇ ପୂଜା ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି ଦେଖବାର୍ ଲାଗି। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ନାଗବାଚା ପୂଜାର ଏନ୍ଜୟ କରୁନ୍। ତ ଏଇ ପୂଜାଟା ଷ୍ଟାର୍ଟ ହେସି ଆମର୍ ଗାଁନୁ। ଆମର୍ ଗାଁ ବେଲେ କୁଜାପାଲି, କୁଜାପାଲିର ନାଗବାଚା ମନ୍ଦିର ଏଇଟା। ଆଉ ମାନେ କୁଜାପାଲିର ନାଗବାଚା ମନ୍ଦିର ଅଛି ବୋଲି ଇନୁ ନାଗବାଚା ପୂଜା ହଉଛି। ସତ୍ ମାନସନ୍ ଆମର୍ ଗାଁର ଲୋକେ, ମାନେ ନାଗବାଚା ସଥେ ଅଛନ୍ କହିକରି ଭାଗବତ ସ୍ୱାମୀକେ ପୂଜା କରସନ୍। ତ ଏଇ ମନ୍ଦିରନୁ ଷ୍ଟାର୍ଟ ହେସି ଦେଖୁନ୍। ଆଉ ଏଇଟା ଯେ ଯେ ନା ନାଗବାଚାରେ ମିଶିଥିସନ୍, ସମସ୍ତେ ଦୀପ ଜଲେଇଛନ୍। ଆଉ ହେନୁ ଦୀପ ଜଲେଇ ସାରିଲା କି ସମସ୍ତେ କାଁ କରିବେ କହୁନ୍ ତ, ମାନେ ଏଇ ଗାଁର ମଝିକେ ଆସିକରି ମାନେ 33 କୋଟି ଦେବୀ ଦେବତାକେ, ଗାଁ ଗ୍ରାମୀଣ ଦେବୀ ଦେବତା ନାଇଁ ଥିସନ୍ କେ ପାଞ୍ଚିପାଲିର, ସମସ୍ତଙ୍କୁ ଏଇଟା ପୂଜା କରୁଛନ୍। ଆଉ ଏଇଟା ଯେ ଯେ ମିଶିଥିବେ, ଯେ ଯେ ମାନସିକ କରିଥିବେ, ସେ ମାନେ ଏଇ ପୂଜା କରିବେ। ଆଉ ଏଇ ପୂଜା ନା ବହୁତ ଇଣ୍ଟରେଷ୍ଟିଂ ଏ, ଛୁଆ ବେଲେ ତ ବହୁତ ମଜା ଲାଗେ ନା କହୁନ୍ ନା। ଆଉ ଦେଖୁନ୍ କେନ୍ତା କାଣା ହଉଛେ ଯେ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆଉ ଯେ ତ ଜାନିଛନ୍ କେତେ ଇଣ୍ଟରେଷ୍ଟିଂ ଥିବା ପୂଜା ଜାନିପାରବେ। ତ ଏମାନେ ନା ଦେଖୁନ୍ ପୂଜା କରବେ। ଆଉ ଇନୁ ସଥେ ମାନେ ବରୁଆ ହେସି, ମାନେ ବଇଲ ଯାତ୍ରା ହେସି। ଆଉ ଇ ସବୁ ଜିନିଷ୍ ଗାଁରେ ଲୁକି ଗଲାନ, ବାକି ଆମର୍ ଗାଁରେ ଏବେ ବି ଇ ପୂଜା ମାନେ କରୁଛନ୍, ନାଗବାଚା ପୂଜା। ତ ଆଘୁ କାଣା ହଉଥିଲା, ମାନେ ଆଉ ଇଣ୍ଟରେଷ୍ଟିଂ ଥିଲା। ଯେନ୍ ମାନେ ଇ ସବୁ ଜିନିଷ୍ ଜାନିଥିଲେ ନା, ସେମାନେ ଏବେ ତାଙ୍କର୍ ଡେଥ୍ ହେଇଗଲାନ। ଆଉ ମାନେ ଏବେ ଟିକେ ଟିକେ ସବୁଆଡ଼େ ଲୁକି ବି ଆସୁଛେ ଇ ପୂଜା ମାନେ। ହେଥିର୍ ଲାଗି ନିଜର୍ କଲଚର୍କେ ସବୁବେଲେ ଶୋ ଅଫ୍ କରବାର୍ ଲାଗି ମୁଇଁ ଏ ଭିଡ଼ିଓଟା ହେଥିର୍ ଲାଗି ଡାଲଲି। ତ ଦେଖୁନ୍, ଇମାନେ ପୂଜାପୂଜି କରିସାରିଲେ କି ଯେହେତୁ ନାଗବାଚାରେ ମାନେ ଶିବ ମହାପ୍ରଭୁଙ୍କୁ ପୂଜା କରାଯାଏସି, ତ ଏମାନେ ଆମର ଏଇଟା ଗଡ଼ତିଆପାଲି ଶିବ ମନ୍ଦିରକେ ଆସିଛନ୍। ଆଉ ଇନୁ ସମସ୍ତେ ସ୍ମରଣ କରବେ, ମାନେ ନାଗବାଚା ମାନେ ଭଗବାନଙ୍କୁ ଡାକବାର୍ ଥିସି ନା, ହେଥିର୍ ଲାଗି ପୂଜା କରସନ୍। ତ ଦେଖୁନ୍, ଗାଁର ଯେନ୍ମାନେ ମେନ୍, ଯେନ୍ମାନେ ଇ ସବୁ ଜିନିଷ୍ ଜାନିଛନ୍, ସେ ମାନେ ଆମର୍ ଶିବ ମନ୍ଦିରକେ ଆସିଛନ୍ ଆଉ ଇନୁ ପୂଜା କରବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କେନ୍ତା କାଣା ଚାଲିଛେ ଚାଲୁନ୍ ଆଗକେ ଦେଖମା। ତ ଦେଖିଲେ ତ, ମାନେ ଶିବ ମନ୍ଦିରନୁ ପୂଜା କଲେ। ଆଉ ଶିବ ମନ୍ଦିର ଆଉ ଆମର୍ ଗାଁ ପୁରା 5 କିଲୋମିଟର। ତ ଚାଲି ଚାଲି ଆସିଲେ ସମସ୍ତେ ଏଇଟା ଆମର୍ ଗାଁକେ। ଆଉ ଇନୁ ଆକ୍ଚୁଆଲି ଇହାଚିନି ନାଗବାଚା ପୁରା ଷ୍ଟାର୍ଟ ହେବା, ଯେନ୍ ବରୁଆ ନାଇଁ ଆସିକେ, ଯେନ୍ କହୁଥିଲି ସମସ୍ତଙ୍କୁ, ବରୁଆ ଆସିକରି ମାନେ ଯେ ମାନେ ସେ ଭଗବାନ ହିସାବେ ତାଙ୍କର୍ ମାନେ ଦେହିକେ ଆସିଥିସନ୍। ଆଉ ଯେ ଜାଣା ମାନେ ମାନସିକ କରିଥିବେ, ଇନୁ କହେସନ୍, ସମସ୍ତଙ୍କୁ କହେସନ୍ ଭଗବାନକେ। ତ ଆକ୍ଚୁଆଲ ମଜା ଇନୁ ଷ୍ଟାର୍ଟ ହେସି। ଦେଖୁନ୍ କେନ୍ତା କାଣା ବରୁଆ ଆସୁଛେ ଯେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ।
ଦେଖିଲେ ତ ଏସବୁ ଜିନିଷ୍ ଏବେ ଲୁକି ଯାଉଛେ। ଆଉ ଆଘ ନା ଏସବୁ ଜିନିଷ୍ ଆଉ ଇଣ୍ଟରେଷ୍ଟିଂ ଲାଗୁଥିଲା। କେନ୍ତା କହୁନ୍ ତ, ଆମେ ଯେତେବେଲେ ଛୁଆ ଛୁଆ ହେଇଥିଲୁ, ସେତେବେଲେ ଲୋକମାନେ ଥିଲେ ଆଉ ବି ଇ ଜିନିଷ୍କେ ଇଣ୍ଟରେଷ୍ଟିଂ କରିପାରୁଥିଲେ। ମାନେ ଯାହାକେ ବି ବରୁଆ ଆସିଥିବା ନା, ସେମାନେ ଯିବେ କାର୍ ବାରିକେ କଦିଲ ଚୁରେଇ ଆଉ ମାଖନ୍, ଯାର୍ ବାରି ମାଖନ୍ ଫଲିଥିବା ସେଟା ଚୁରେଇ ଆନବେ କି ମାନେ ବର୍ଷେ ଅଧେ ହେଇଥିବା ଛୁଆକେ ସେମାନେ ସେକବେ। ଆଉ ଇ ସବୁ ଜିନିଷ୍ ଦେଖବାର୍ ଲାଗି ବହୁତ ଇଣ୍ଟରେଷ୍ଟିଂ ଲାଗେ ଆଉ ଡର୍ ବି ଲାଗେ। ଆଉ ଇ ସବୁ ଜିନିଷ୍ ଏବେ ମତେ ବହୁତ ମିସ୍ ଲାଗୁଛେ। ତ ଛୁଆ ବେଲେ କାଣା ହୁଏ କହୁନ୍ ତ, ଆମର୍ ଗାଁର ଜଣେ ଥିଲେ ଗୁରୁ ମାଇଁ ବୋଲିକରି, ତ ସେ ବହୁତ ଭଲ୍ ଆଉ ଟିକେ ଇଣ୍ଟରେଷ୍ଟିଂ କରନ୍। ତାଙ୍କୁ ଦେଖବାର୍ ଲାଗି ଯେତେ ଡର୍ ଲାଗେ, ସେ ତାଙ୍କର୍ ମାନେ ନାଟକ ସେତେ ଭଲ୍ ଲାଗେ। ତ ସେ ତାଙ୍କର୍ ଏବେ ତ ଡେଥ୍ ହେଇଗଲାନ, ଆଉ ସେ ଜିନିଷ୍କେ ଆଉ ମିସ୍ କଲେ ହେବା କେଁ? ତ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି, ଯେନ୍ଟା ପୁରୁଣା ଭିଡ଼ିଓ ମାନେ, ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍। ଆଉ ଯେତେ ହେବା ଫୁଲବାଣୀରେ ହଉ କି ଆଉ ଯେନ୍ସି ବି ଆମର୍ ଗାଁ ପାଖାପାଖି ଯେନ୍ସି ବି ଭିଡ଼ିଓ ହଉ, ମୁଇଁ ମୋର୍ ଚ୍ୟାନେଲ୍ରେ ଆନବାର୍ ଲାଗି କୋସିସ୍ କର୍ମି। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।